ଏକକ ଭଗ୍ନାଂଶ ବା ୟୁନିଟ୍ ଫ୍ରାକ୍ସନ୍, ଆମେ ତା ବିଷୟରେ ଜାଣିବା। କ'ଣ ଜାଣିବା ନା, ଏକକ ଭଗ୍ନାଂଶ କାହାକୁ କୁହାଯାଏ? ଯେଉଁ ଭଗ୍ନ ସଂଖ୍ୟା ବା ଭଗ୍ନାଂଶର ଯେଉଁ ଭଗ୍ନାଂଶର ଲବ ଏକ ହୋଇଥାଏ, ତାହାକୁ ଏକକ ଭଗ୍ନାଂଶ କୁହାଯାଏ। ହେଲା, ଯେଉଁ ଭଗ୍ନାଂଶର ଲବ ଏକ ବା ଲବରେ ଏକ ଥାଏ, ତାହାକୁ ଆମେ ଏକକ ଭଗ୍ନାଂଶ କହୁ। ଦେଖ, ଉଦାହରଣ ନେବା, ଯଥା 1 ବିଭକ୍ତ 2, 1 ବିଭକ୍ତ 5, 3 ବିଭକ୍ତ 5, 3 ବିଭକ୍ତ 1 ବିଭକ୍ତ 5, ବର୍ତ୍ତମାନ 1 ବିଭକ୍ତ 3, ତାହେଲେ 1 ବିଭକ୍ତ 7 ଇତ୍ୟାଦି ଇତ୍ୟାଦି ଆମେ ଯାହା ନେଇପାରୁ। ଆମର ଲବ ହେଉଛି ଏକ ରହିବା ଦରକାର। ହରରେ ଯାହା ରହିଲେ ଚଳିବ, 1 ବିଭକ୍ତ 10, 1 ବିଭକ୍ତ 100, 1000, ଯାହା ତୁମେ ରଖିପାର, କିନ୍ତୁ ଆମର ଦରକାର ଲବରେ ଏକ ରହିବା ଦରକାର। ତେଣୁ ଯେଉଁ ଭଗ୍ନାଂଶର ଲବରେ ଏକ ରହିଥାଏ, ସେହି ଭଗ୍ନାଂଶ ଗୁଡ଼ିକ ହେଉଛି ଏକକ ଭଗ୍ନାଂଶ। ବର୍ତ୍ତମାନ ଆମେ କ'ଣ ଜାଣିବା? ୟା ଭିତରେ ଆମେ ବଡ଼ ସାନ କେମିତି ଚିହ୍ନିବା? ଆମର ବହିର ନିୟମ ଅଛି ବା ସୂତ୍ର ଅଛି ଯେ ହର ଯାହାର ସମାନ ଥିବ, ଲବ ଯାହାର ବଡ଼, ସେଇ ହେଲା ବଡ଼ ଭଗ୍ନାଂଶ। ଏଠି ଲବ ସମାନ ଅଛି, ହର ଯାହାର ବଡ଼ ସେଇ ହେବ ସାନ। ଓଲଟା ଏଠି 1 ବିଭକ୍ତ 7 ହର, ଲବ ହେଉଛି ସମସ୍ତଙ୍କର ସମାନ, ହର ହେଉଛି ବଡ଼ କେତେ ନା 2, 5, 3, 7 ଭିତରୁ 7, ତାହେଲେ ଏଇ ଭଗ୍ନାଂଶଟି ଆମର ହେଇଯିବ ସାନ। ହେଲା, ବଡ଼ କିଏ ହେବ ନା 1 ବିଭକ୍ତ 2ଟା ବଡ଼ ହେବ, ବଡ଼ ହେଇଯିବ। ସାନ ବାହାରିଲା, ତାହେଲେ ବଡ଼ ହେଇଯିବ କେତେ? ଆର ହର ଅଛି 2, ଯେଉଁଟା ଛୋଟ ସେଇଟା ହେଇଗଲା ବଡ଼। ଆଉ ୟା ଭିତରେ ଆମେ ସବୁବେଳେ ମନେ ରଖିବା ଯେ ଏକ ଥିବ ଲବ, ସେଇ ଭଗ୍ନାଂଶ ଗୁଡ଼ିକ ଆମର ଏକକ ଭଗ୍ନାଂଶ ହେବ। ହେଲା, ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।